ପାଇଁ ଆଥଲେଟିକ୍ସରେ ପାଇଛି ସ୍ୱର୍ଣ୍ଣ ପଦକ। ଆଉ ଏହା ସମ୍ଭବ ହୋଇଛି ନୀରଜ ଚୋପ୍ରାଙ୍କ ପାଇଁ। ଟ୍ରାକ୍ ଆଣ୍ଡ ଫିଲ୍ଡରୁ ନୀରଜ ଦେଶକୁ ଦେଇଛନ୍ତି ପ୍ରଥମ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ। ନୀରଜଙ୍କ ସ୍ୱର୍ଣ୍ଣ ଭାରତକୁ ସ୍ୱପ୍ନ ଦେଖିବା ପାଇଁ ଦେଇଛି ପ୍ରେରଣା। ଅନ୍ୟପକ୍ଷରେ ଦେଶ ନୀରଜଙ୍କୁ ପୁରସ୍କାର ଦେବାରେ କୃପଣତା ଦେଖାଇ ନାହିଁ। ହରିଆଣାରେ ତାଙ୍କୁ ୬ କୋଟି ଟଙ୍କା ସହିତ କ୍ଲାସ୍ ୱାନ୍ ସରକାରୀ ଚାକିରି ଦେବାକୁ ଘୋଷଣା କରିଥିବା ବେଳେ ପଞ୍ଜାବ ସରକାର ତାଙ୍କୁ ୨ କୋଟି ଟଙ୍କାର ନଗଦ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ୨ କୋଟି ଟଙ୍କା ଦେବାକୁ ଘୋଷଣା କରି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି ଯେ ନୀରଜ ହରିୟାଣାର ପୁଅ, କିନ୍ତୁ ପଞ୍ଜାବ ସହିତ ରହିଛି ତାଙ୍କର ସ୍ୱତନ୍ତ୍ର ସମ୍ପର୍କ। ଏମିତିରେ ଆମେ ତାଙ୍କୁ ସମ୍ମାନିତ କରି ଗର୍ବିତ। ପଞ୍ଜାବ ତାଙ୍କୁ ୨ କୋଟି ଟଙ୍କା ଦେଉଥିବା ବେଳେ ମଣିପୁର ମଧ୍ୟ ପଛରେ ପଡ଼ିନାହିଁ। ମଣିପୁର କ୍ୟାବିନେଟ୍ରେ ତାଙ୍କୁ ୧ କୋଟି ଟଙ୍କା ଦେବାକୁ ଘୋଷଣା କରାଯାଇଛି। ସେପଟେ IPL franchise Chennai Super Kings ନୀରଜକୁ ୧ କୋଟି ଟଙ୍କା ଦେବ ବୋଲି ଘୋଷଣା କରିଛି। ଏହା ସହିତ ନୀରଜକୁ ସମ୍ମାନ ଜଣାଇ ସୁପର କିଙ୍ଗସ୍ 8758 ସଂଖ୍ୟାରେ ଏକ ବିଶେଷ ଜର୍ସି ତିଆରି କରିବ, କାରଣ ନୀରଜ ଏହି ସଂଖ୍ୟା ଲିଖିତ ଜର୍ସି ପିନ୍ଧି ଟୋକିଓରେ ଦେଶର ଟେକ ରଖିଥିଲେ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ ମଧ୍ୟ ନୀରଜକୁ ୧ କୋଟି ଟଙ୍କା ଦେବାକୁ ଘୋଷଣା କରିଛି। ଏହା ସହିତ ମୀରାବାଇ, ରବି ଦହିଆଙ୍କୁ ୫୦ ଲକ୍ଷ ଓ ସିନ୍ଧୁ ତଥା ବଜରଙ୍ଗ ପୁନିଆଙ୍କୁ ୨୫ ଲକ୍ଷ ଟଙ୍କା ଦେବାକୁ ବିସିସିଆଇ ଘୋଷଣା କରିସାରିଛି। ଇଣ୍ଡିଗୋ ଏୟାରଲାଇନ୍ସ ମଧ୍ୟ ନୀରଜଙ୍କ ପାଇଁ ବିଶେଷ ପୁରସ୍କାର ଘୋଷଣା କରିଛି। ଇଣ୍ଡିଗୋ ନୀରଜକୁ ବର୍ଷକ ପାଇଁ ଫ୍ରି ଏୟାର ଟିକେଟ୍ ଦେବା ପାଇଁ ଘୋଷଣା କରିଥିବା ବେଳେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ନୀରଜକୁ ଗୋଟିଏ ଲକ୍ଜରୀ କାର୍ ଦେବା ପାଇଁ ଘୋଷଣା କରିଛନ୍ତି। XUV 700 car Mahindra chairman ଦିଅନ୍ତୁ ବୋଲି ଲେଖି ଜଣେ ଟ୍ୱିଟର ୟୁଜର ମହିନ୍ଦ୍ରାଙ୍କୁ ଟ୍ୟାଗ୍ କରିଥିଲେ, ଯାହାର ଉତ୍ତର ଦେଇ ଆନନ୍ଦ ଲେଖିଥିଲେ ଯେ ହଁ, ନିଶ୍ଚିତ ଭାବରେ ଆମ ଗୋଲ୍ଡେନ୍ ଆଥଲେଟ୍କୁ ଏକ ମହିନ୍ଦ୍ରା XUV 700 car ଦେବା ବ୍ୟକ୍ତିଗତ ଭାବରେ ମୋର ସୌଭାଗ୍ୟ ଏବଂ ସମ୍ମାନ ହେବ। ଏହିଭଳି ଲେଖି ଆନନ୍ଦ ମହିନ୍ଦ୍ରା ନିଜ କମ୍ପାନୀର ଡିରେକ୍ଟରଙ୍କୁ ଟ୍ୟାଗ୍ କରିଥିଲେ। ସେହିପରି ଏଜୁକେସନ୍ ଆପ୍ ବାଇଜୁ ନୀରଜକୁ ୨ କୋଟି ଟଙ୍କା ଦେବାକୁ ଘୋଷଣା କରିଛି। ବାଇଜୁ ବାକି ପଦକ ବିଜେତାଙ୍କୁ 1 1 କୋଟି ଟଙ୍କା ଦେବ। ବର୍ତ୍ତମାନ ପର୍ଯ୍ୟନ୍ତ ନୀରଜକୁ ୯ କୋଟି ଟଙ୍କାର ପୁରସ୍କାର ଘୋଷଣା ହୋଇଛି। ଆଗକୁ ଏହି ଧନରାଶି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଶନିବାର ଦିନ ପଦକ ଜିତିବା ପରେ ନୀରଜ ଏହାକୁ ପୂର୍ବତନ ଆଥଲେଟ୍ ସ୍ୱର୍ଗୀୟ ମିଲ୍ଖା ସିଂଙ୍କୁ ସମର୍ପିତ କରିଥିଲେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighosatv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। Nandighosh TV free to air. ଆମ ଚ୍ୟାନେଲ୍ ଦେଖିବା ପାଇଁ ଆପଣ ନିଜର ସର୍ଭିସ୍ ପ୍ରୋଭାଇଡରଙ୍କ ସହ ସମ୍ପର୍କ କରନ୍ତୁ। ନମସ୍କାର।